ପ୍ରବଳ ବର୍ଷାର ସୁଯୋଗ ନେଇ ଜଣେ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ପଶିଥିଲା ବ୍ୟାଙ୍କ ଭିତରକୁ। ହେଲେ ଲୁଟ୍ ନକରି କ୍ୟାସ୍ ଡ୍ରକୁ ଟଣାଟଣି କରି ପଳାଇ ଯାଇଥିବାର ସିମୁଳିଆ ଆଇଆଇସି କହିଛନ୍ତି।
ଗତକାଲି ରାତିରେ ଗୋଟେ ସେଇ ଆମର ମାର୍କୋଣାର କାନାଡ଼ା ବ୍ୟାଙ୍କରୁ ଆଟେମ୍ପ୍ଟ ହେଇଛି। ସେଥିରେ କିଛି ଚୋରି ହେଇନି। ଆଉ ଆମେ ଯାହା ଭେରିଫାଇ କରିକି ଦେଖୁଛୁ, ଜଣେ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ପଶିଛି ଆଉ କିଛି ଚୋରି କରିପାରିନି, ପଳେଇ ଯାଇଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଛକ ନିକଟରେ ଥିବା କାନାଡ଼ା ବ୍ୟାଙ୍କରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ବ୍ୟାଙ୍କ ସଟରର ତିନୋଟି ଚାବିକୁ ଭାଙ୍ଗି ଭିତରେ ପଶି କ୍ୟାସ୍ ଡ୍ରକୁ ଟଣାଟଣି କରି ପଳାଇ ଯାଇଥିବାର ସିସିଟିଭିରୁ ଜଣାପଡ଼ିଛି। ଆଜି ସକାଳେ ବ୍ୟାଙ୍କର କର୍ମଚାରୀମାନେ ଚାବି ଭଙ୍ଗାଯାଇଥିବାର ଦେଖି ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ଆଇଆଇସିଙ୍କ ସହିତ ଏକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଆସିଲେ ଅଧିକ ତଦନ୍ତ କରି ଦୁର୍ବୃତ୍ତକୁ ଧରିବାରେ ସହଜ ହେବ ବୋଲି ସୂଚନା ଦେଇଛନ୍ତି ସିମୁଳିଆ ଥାନା ଅଧିକାରୀ।
ଗତକାଲି ରାତିରେ ଗୋଟେ ସେଇ ଆମର ମାର୍କୋଣାର କାନାଡ଼ା ବ୍ୟାଙ୍କରୁ ଆଟେମ୍ପ୍ଟ ହେଇଛି। ସେଥିରେ କିଛି ଚୋରି ହେଇନି। ଆଉ ଆମେ ଯାହା ଭେରିଫାଇ କରିକି ଦେଖୁଛୁ, ଜଣେ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ପଶିଛି ଆଉ କିଛି ଚୋରି କରିପାରିନି, ପଳେଇ ଯାଇଛି। ସେ ବିଳମ୍ବିତ ରାତି 1:30 2ଟା ଭିତରେ ଏସବୁ ଘଟଣା ହେଇଛି। ବର୍ଷା ବି ହେଉଥିଲା ପ୍ରବଳ, ସେଇ ସମୟରେ ଏମିତି ଘଟଣା ହେଇଛି। ସାର୍, ତ ଅଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସିବେ, ଦେଖିବେ ତଦନ୍ତ ପରେ।
ରାତ୍ରି ଜଗରେ ସେ ଜଗୁନାହାନ୍ତି କି ରାତିରେ?
ହଁ, ରାତି ଜଗରେ ଜଗୁଛନ୍ତି।